ଜାଲରେ ପଡ଼ିଲା ମଣିଷଖିଆ କୁମ୍ଭୀର। ଗତ କିଛିଦିନ ହେବ କେନ୍ଦ୍ରାପଡ଼ାରେ ମଣିଷଖିଆ କୁମ୍ଭୀରକୁ ନେଇ ରାଜନଗର ଅଞ୍ଚଳରେ ଖେଳିଯାଇଥିଲା ଆତଙ୍କ। ଆଉ ଯାହାକୁ ନେଇ ବନ ବିଭାଗ ପ୍ରଶାସନ ଥିଲା ମୁଣ୍ଡବିନ୍ଧାର କାରଣ। ମଣିଷଖିଆ କୁମ୍ଭୀରଟି ଶିକାର ଆଶାରେ ଏ ନଈରୁ ସେ ନଈକୁ ଯାଇ ଛକି ବସି ମଣିଷକୁ ଖାଇଥାଏ। ହେଲେ ଆଜି ମଣିଷ ମୁଖିଆ କୁମ୍ଭୀରଟି ଏକ ଚିଙ୍ଗୁଡ଼ି ଘେରିରେ ପଶିଯାଇଥିବାର ଲୋକମାନେ ଦେଖି କୁମ୍ଭୀରକୁ ଜାଲରେ ଧରିଥିଲେ। ସୂଚନାରେ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣୀ ସାହି ପଞ୍ଚାୟତର ବିଜୁଳିଆ ପୋଲ ନିକଟରେ ହରିଦାସପୁର ଗ୍ରାମର ଆଶୁତୋଷ ଭୁଆଙ୍କ ଚିଙ୍ଗୁଡ଼ି ଘେରିରେ ଏକ 7 ଫୁଟର ଉର୍ଦ୍ଧ୍ୱ ଏକ ମାଇ କୁମ୍ଭୀର ପଶି ମାଛ ଖାଉଥିବାର ଲୋକମାନେ ଦେଖିଥିଲେ। ଲୋକମାନେ କୁମ୍ଭୀରଟିକୁ ଏକ ଜାଲ ମାଧ୍ୟମରେ ଧରି ଗୋଟିଏ ଗଛରେ ବାନ୍ଧି ପକାଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ମଣିଷଖିଆ କୁମ୍ଭୀରଟିକୁ ଉଦ୍ଧାର କରି ଭିତରକନିକା ନ୍ୟାସନାଲ ପାର୍କରେ ଥିବା ବାଉଁଶଗଡ଼ି ନଦୀରେ ଛାଡ଼ିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।